ଆଜି ରାଇରଙ୍ଗପୁର ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ତଥା ରାଇରଙ୍ଗପୁର ରଥଯାତ୍ରା କମିଟି ସଭାପତି ଅଭିଷେକ ପଟ୍ଟନାୟକ, ଡାହୁକ କୃଷ୍ଣବିହାରୀ ମହାନ୍ତି, ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ମନୋଜ ଚୌଧୁରୀ, ସୁଶାନ୍ତ ମିଶ୍ର, ବରିଷ୍ଠ ନେତା ନବୀନ ରାମ, ଅରବିନ୍ଦ ବାଗାଡ଼ିଆ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଗୌରୀଶଙ୍କର ଦତ୍ତ, ବିକାଶ ମହାନ୍ତ, ସୁଭାଷ ମଣ୍ଡଳ, ଦୀପ୍ତିମାନ ବଳ, ପାର୍ଥସାରଥୀ କବି ମନୋଜ ଦାସ, ନାରୀ ନେତ୍ରୀ ସୁଜାତା ମହାନ୍ତ, ଶାଶ୍ୱତ କୁମାର ବଳ, ଦିଲୀପ କୁମାର ମହାନ୍ତି, ସଚିନ ଅଗ୍ରୱାଲ, ରାଇରଙ୍ଗପୁର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡର କାଉନସିଲର ତଥା ରାଇରଙ୍ଗପୁର ସହରସ୍ଥ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଥିରେ ଆଗାମୀ ରଥଯାତ୍ରା କିଭଳି ସୁଚାରୁ ରୂପେ ଏବଂ ଶାନ୍ତି ଶୃଙ୍ଖଳା ସହ ହେବ ତାହା ସମସ୍ତେ ମତପୋଷଣ କରିଥିଲେ। ଉକ୍ତମାନଙ୍କୁ ପ୍ରସାଦ ବଣ୍ଟନ ସହିତ ରାଇରଙ୍ଗପୁର ସହର ସ୍ଥାନେ ସ୍ଥାନେ ମୀନାବଜାର ପସରା ମେଲାଇବାର ସୂଚନା ରଥ କମିଟି ସଦସ୍ୟଗଣ ଯୁକ୍ତି ବାଢ଼ିଥିଲେ। ପୁଣି ରଥଯାତ୍ରା ସମୟରେ କେଉଁଠି ବ୍ୟାରିକେଡ୍ କରାଯିବ, ପୁଣି ମେଳା କେଉଁଠି ବସାଇବେ ଇତ୍ୟାଦି ଆଲୋଚିତ ହୋଇଥିଲା। ସଭା ଶେଷରେ ସମସ୍ତଙ୍କ ସହମତି ପରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।